ଯେତେବେଳେ ଦ୍ୱନ୍ଦ୍ୱ ଦେଖାଯାଏ, ସେତେବେଳେ ନିଷ୍ପତ୍ତି ନେବା ସହଜ ହୋଇନଥାଏ। କ୍ଷମତାରୁ ଯିବା ପରେ ବିଜେଡିରେ ଠିକ୍ ସେଇଭଳି ସ୍ଥିତି। ରାଜ୍ୟସଭାରେ ୱାକଫ ବିଲ୍ ଭୋଟ ସମୟରେ ଏହା ସ୍ପଷ୍ଟ ବାରି ହୋଇପଡ଼ିଛି। ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ଥିଲେ ମଧ୍ୟ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ ମୁନ୍ନା ଖାଁ ବିପକ୍ଷରେ ଦେଇଛନ୍ତି ଭୋଟ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ଭୋଟିଂ ପ୍ରକ୍ରିୟାରୁ ଦୂରେଇ ରହିଛନ୍ତି। ତେବେ ଅନ୍ୟ 4 ସାଂସଦ କ'ଣ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ପଷ୍ଟ ହୋଇନି। ତେବେ ଭୋଟିଂ 2 ଦିନ ପୂର୍ବରୁ ଏହି ବିଲ୍କୁ ବିରୋଧ କରିବେ ବୋଲି ନିଜେ କହିଥିଲେ ସସ୍ମିତ। ଏପରିକି ମୁନ୍ନା ଖାନ ଗୃହରେ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଭୋଟିଂର କିଛି ସମୟ ପୂର୍ବରୁ ହ୍ୱିପ୍ ଜାରି ହୋଇନଥିବାରୁ ବିବେକ ଅନୁଯାୟୀ ଭୋଟ ଦେବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ପୋଷ୍ଟ କରି ସୂଚାଇଥିଲେ ସସ୍ମିତ। କିନ୍ତୁ ବିଲ୍କୁ ବିରୋଧ କରିବାକୁ ନବୀନଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ କାହିଁକି ହଠାତ୍ ନିଷ୍ପତ୍ତି ବଦଳିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ୱାକଫ ବିଲ୍କୁ ବିରୋଧ ପାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କର ସମର୍ଥନ ପରେ ଖପ୍ପା ବରିଷ୍ଠ ନେତା। ଗଣମାଧ୍ୟମରେ ଅସନ୍ତୋଷ ଝାଡ଼ିଛନ୍ତି ବଦ୍ରି ପାତ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ପୁରୁଖା ନେତା। ଦୋଷୀ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମୋଙ୍କ ଉପରେ ପକାଇଛନ୍ତି ଚାପ। ଅନ୍ୟପଟେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ ନବୀନଙ୍କୁ ଚିଠି ଲେଖି ସସ୍ମିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେହିଭଳି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସସ୍ମିତ ପାତ୍ର ଭୁଲ କରିଛନ୍ତି, ଦଳର ଅନୁଶାସନ ଭାଙ୍ଗିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦଳୀୟ ଶୃଙ୍ଖଳା ଭାଙ୍ଗୁଥିବା ନେତାଙ୍କ ଉପରେ ପୂର୍ବରୁ ଅନେକ ଥର କଠୋର ଆଭିମୁଖ୍ୟ ଆପଣେଇଛନ୍ତି ନବୀନ। ତେଣୁ ଦେଖିବାକୁ ବାକି ରହିଲା, ନବୀନ ଆଗକୁ ସସ୍ମିତଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଓଡ଼ିଶା ରାଜନୀତିରେ ପୁଣି ଉଠିଲା ପାଣ୍ଡିଆନ ପ୍ରସଙ୍ଗ। ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡିର ଗୋଟିଏ ଗୋଷ୍ଠୀ। ନବୀନ ନିବାସରେ ଆରମ୍ଭ ହେଲା ପାଣ୍ଡିଆନଙ୍କ ପାଇଁ ଲବି। ଆସ୍କାର ବିଜେଡି ନେତ୍ରୀ ରଞ୍ଜିତା ସାହୁ ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚି ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିବା ନେଇ ଚର୍ଚ୍ଚା। ତାଙ୍କ ସହିତ ବିଜେଡିର କିଛି ଯୁବ ସଂଗଠନ ମଧ୍ୟ ସାମିଲ ରହିଛନ୍ତି। ତେବେ ବିଜେଡି ସୁପ୍ରିମୋଙ୍କୁ ଭେଟି ପାଣ୍ଡିଆନ ଓଡ଼ିଶାରେ ରୁହନ୍ତୁ ବୋଲି ରଞ୍ଜିତା ଦାବି କରିଥିବା କୁହାଯାଉଛି। ତେବେ ରଞ୍ଜିତା ନିଜ ଇଚ୍ଛାରେ ଏହା କହୁଛନ୍ତି ନା ତାଙ୍କୁ ଏଭଳି କହିବାକୁ ଚାପ ପଡ଼ିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଗିରଫ ବିଜେଡି ନେତା ରାଜା ଚକ୍ରଙ୍କ ଟଙ୍କା ନେଇଛି କିଏ? ରାଜା ଚକ୍ରଙ୍କର ଓକିଲ ଦେଇଥିବା ବୟାନ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ସିଧାସଳଖ ଅଭିଯୋଗ ଆଣି ରାଜାଙ୍କର ଓକିଲ କହିଛନ୍ତି, 2024 ଜୁନ୍ 7 ତାରିଖରେ ନୂଆ ସରକାରଙ୍କର ଶପଥ ଉତ୍ସବ ପାଇଁ 14 ଲକ୍ଷ ଟଙ୍କା ମଗାଯାଇଥିଲା। ପରେ ଦୁଇ ବିଜେପି ନେତା ରାଜ୍ୟ ବିଜେପି ମୁଖିଆଙ୍କୁ ଟଙ୍କା ଦେବାକୁ କହିଥିଲେ। ଜୁଲାଇ 4 ତାରିଖରେ ପ୍ରଥମେ ଆକାଉଣ୍ଟକୁ 53 ଲକ୍ଷ, ପରେ ଆରଟିଜିଏସ୍ ମାଧ୍ୟମରେ 50 ଲକ୍ଷ ଦିଆଯାଇଥିଲା। ଏପରିକି 15 ଲକ୍ଷ ଟଙ୍କା ସ୍ଥାନୀୟ ପ୍ରତିନିଧିଙ୍କୁ ଦିଆଯାଇଥିବା ଅଭିଯୋଗ କରିଛନ୍ତି ରାଜାଙ୍କର ଓକିଲ। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି। ନିଜ ଆକାଉଣ୍ଟ ସହିତ ଦଳର ଆକାଉଣ୍ଟ ଚେକ୍ କରିବାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମନମୋହନ ସାମଲ। ନିକଟରେ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। କିନ୍ତୁ ଏବେ ବିଲ୍ର ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ 2022 ମେ ମାସରୁ ଏହି ବିଲ୍ ଉପରେ ରହିଛି ସୁପ୍ରିମକୋର୍ଟଙ୍କ ରହିତାଦେଶ। ମାମଲାରେ ଓଡ଼ିଶା ସରକାର ଏକ ପକ୍ଷ, ତେଣୁ ନିଜ ଆଡ଼ୁ ସତ୍ୟପାଠ କରିପାରିବେ କିମ୍ବା ସୁପ୍ରିମକୋର୍ଟ ତାଙ୍କ ପରବର୍ତ୍ତୀ ଶୁଣାଣି ପୂର୍ବରୁ ନୋଟିସ୍ କଲେ ସତ୍ୟପାଠ ଦେଇପାରିବେ ସରକାର। ବିଧାନସଭାରେ ଏକ ନୂଆ ଆଇନ ପାରିତ ହୋଇଥିବାରୁ 2020 ଆଇନ ବାତିଲ ହୋଇଥିବା ଜଣାଇପାରିବେ। ପ୍ରଫେସର ଅଜିତ ମହାନ୍ତି କହିଛନ୍ତି, ପୂର୍ବ ସରକାର ଏହି ବିଲ୍ ଆଣି ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକୁ ତଳିତଳାନ୍ତ କରିବାକୁ ଚାହୁଁଥିଲେ। ଏହି ବିଲ୍ରେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା କ୍ଷୁଣ୍ଣ ହୋଇଥାନ୍ତା। କୁଳପତି କେବଳ ରାଜ୍ୟ ସରକାରଙ୍କର ଅଧସ୍ତନ କର୍ମଚାରୀ ହୋଇ ରହିଥାନ୍ତେ। ଗାଁରେ ପହଞ୍ଚିବ ପ୍ରଶାସନ, କିଛି ଏଭଳି ଆଭିମୁଖ୍ୟ ସହିତ ସଚିବମାନଙ୍କୁ ଗ୍ରାଉଣ୍ଡରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଉଛନ୍ତି ବେପରୁଆ ବାବୁ। ଉନ୍ନୟନ କମିଶନର ଅନୁ ଗର୍ଗ ବାରମ୍ବାର ଚିଠି ଲେଖୁଛନ୍ତି, କିନ୍ତୁ ବାବୁଙ୍କର ମୁଡ୍ ବଦଳୁନି। ଲୋକସେବା ଭବନ ମୋହ ଏତେ ଘାରିଛି ଯେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଚିତ ମଣୁନାହାନ୍ତି ବାବୁ। ଅନ୍ୟପଟେ ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ସେଥିପାଇଁ ସଚିବଙ୍କୁ ଟାସ୍କ ଦିଆଯାଇଛି, 2 ମାସକୁ ଥରେ ଦାୟିତ୍ୱରେ ଥିବା ଜିଲ୍ଲା ବୁଲିବା ସହିତ ରାତି କାଟିବେ ସରକାରୀ ବାବୁ। ବିଭିନ୍ନ ପଞ୍ଚାୟତ ବୁଲି ସରକାରୀ ଯୋଜନାର ତଦାରଖ କରିବେ। ସରକାର ଦେଇଥିବା ଟାସ୍କକୁ ପୂରା କରିବାକୁ ହେଲେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ପଡ଼ିବ, ଯେଉଁଥିପାଇଁ ଅନେକ ଅଧିକାରୀ ସହର ଛାଡ଼ି ଗାଁକୁ ଯିବାକୁ ନାକ ଟେକୁଥିବା ଚର୍ଚ୍ଚା ହେଉଛି। ନଡ଼ିଆ ପାଇଁ ପରିଚୟ ପାଇଥିବା ସାକ୍ଷୀ ଗୋପାଳ ବିରୋଧରେ ଷଡ଼ଯନ୍ତ୍ର। ସତ୍ୟବାଦୀରେ ଥିବା ନାରିକେଳ ଗବେଷଣା କେନ୍ଦ୍ରର ଜମିକୁ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ହୋଇଛି ମସୁଧା।
ଏଥିପାଇଁ ସରିଛି ଟେଣ୍ଡର ଆହ୍ୱାନ। ଏଭଳି ହେଲେ ଉଜୁଡ଼ିବ ଗବେଷଣା। ସରକାରଙ୍କ ପାଖରେ ରହିବ ମାତ୍ର 2 ବଖରା ଆଜବେଷ୍ଟସ୍ ଘର। ଗବେଷଣା କେନ୍ଦ୍ର ପରିସରରେ ଥିବା 2500 ନଡ଼ିଆ ଗଛ କଟା ହେବାର ଆଶଙ୍କା ମଧ୍ୟ ରହିଛି। ଆଉ ପ୍ରତିବାଦରେ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହେଲେଣି ନଡ଼ିଆ ଚାଷୀ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ। ପୂର୍ବରୁ 124 ଏକର ଜମିରେ ପ୍ରତିଷ୍ଠା ହୋଇଥିଲା ନଡ଼ିଆ ଗବେଷଣା କେନ୍ଦ୍ର, ଯେଉଁଥିରୁ ଓୟୁଟିକୁ ଦିଆଯାଇଛି 42 ଏକର ଜମି। କୃଷି ବିଭାଗ ନେଇସାରିଛି 8 ଏକର। 10 ଏକର ଜମି ଆଦର୍ଶ ବିଦ୍ୟାଳୟକୁ ମିଳିଛି। ବାକି 64 ଏକର ଜମିକୁ ଲିଜ୍ ଦେବା ପାଇଁ ଟେଣ୍ଡର ହୋଇଛି। ତାମିଲନାଡୁରେ ଦେଖାଦେଇଛି ବଡ଼ ହଲଚଲ। ଇସ୍ତଫା ଦେଇଛନ୍ତି ବିଜେପି ପ୍ରଦେଶର ସଭାପତି ଅନ୍ନାମଲାଇ। ଚର୍ଚ୍ଚା ହେଉଛି, ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଜାତିଗତ ସମୀକରଣ ପାଇଁ ଅନ୍ନା ପଦ ଛାଡ଼ିଛନ୍ତି। ତେବେ ଇସ୍ତଫା ଦେବା ପରେ ଅନ୍ନା କହିଛନ୍ତି, ଆଗକୁ ଏକାଠି ମିଶି ସଭାପତି ଚୟନ କରାଯିବ। ଦଳର କ୍ୟାଡର ଭାବରେ କାମ କରିବାକୁ ପ୍ରସ୍ତୁତ। ଏଆଇଏଡିଏମ୍କେ ସହିତ 2023ରେ ବିଜେପି ମେଣ୍ଟ ଭାଙ୍ଗିବା ପଛରେ ଅନ୍ନାମଲାଇଙ୍କୁ ଦାୟୀ କରାଯାଇଥିଲା। ତେବେ 2024 ଲୋକସଭା ନିର୍ବାଚନରେ ଉଭୟ ଏଆଇଏଡିଏମ୍କେ ଏବଂ ବିଜେପି ଅଲଗା ଅଲଗା ଲଢ଼ିଥିଲେ ମଧ୍ୟ କୌଣସି ଆସନ ଜିତିପାରି ନଥିଲେ। ତେବେ ବିଗତ ବର୍ଷରେ ଅନ୍ନାମଲାଇଙ୍କର ନେତୃତ୍ୱରେ ବିଜେପିର ଭୋଟ ସେୟାର ବୃଦ୍ଧି ପାଇଛି। ଆଉ ଏଭଳି ସ୍ଥିତିରେ ଅନ୍ନାମଲାଇଙ୍କର ଅପସାରଣ ତାମିଲନାଡୁ ବିଜେପି କ୍ୟାଡର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହମ୍ମଦ ୟୁନୁସ୍ଙ୍କ ସହ ସାକ୍ଷାତ କରି ହିନ୍ଦୁ ସମେତ ସଂଖ୍ୟାଲଘୁଙ୍କର ସୁରକ୍ଷା କଥା ଉଠାଇଥିଲେ ଏବଂ ଆଶା ପ୍ରକଟ କରିଥିଲେ ଯେ ବାଂଲାଦେଶ ସରକାର ସଂଖ୍ୟାଲଘୁଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବେ। ଏ ବୈଠକ ନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ମୋଦି ବାଂଲାଦେଶରେ ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁଙ୍କର ସୁରକ୍ଷା ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ସୀମା ସୁରକ୍ଷା ଏବଂ ଅନୁପ୍ରବେଶକୁ ଯେଭଳି ରୋକାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ ମୋଦି।